ଆଣିଛି ଏକ ନୂଆ ବାଧ୍ୟତାମୂଳକ ଅପଡେଟ୍। ଆପଣ ଯଦି ଏହି ଅପଡେଟ୍ ନ କରନ୍ତି, ତେବେ ଫେବୃଆରୀ 8 ସୁଦ୍ଧା ଆପଣଙ୍କ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଏହି ଅପଡେଟ୍ରେ ହ୍ୱାଟ୍ସଆପ୍ ଆପଣଙ୍କ ପ୍ରତିଟି ଚାଟ୍, ଫଟୋ, ଭିଡିଓ ଓ ଲୋକେସନ ଉପରେ ନଜର ରଖିବ। ଆଉ ଏହି ଡେଟାକୁ ନିଜ ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ସହ ମଧ୍ୟ ସେୟାର କରିବ। ଏହାକୁ ନେଇ ୟୁଜର ଏବେ ଚିନ୍ତାରେ ପଡ଼ିଛନ୍ତି। ଅନେକ ଲୋକ ଜାଣିନାହାନ୍ତି ଯେ କେବଳ ହ୍ୱାଟ୍ସଆପ୍ ନୁହେଁ, ସେମାନେ ବ୍ୟବହାର କରୁଥିବା ଅଧିକାଂଶ ଆପ୍ ଗୁଡ଼ିକରେ ମଧ୍ୟ ସେମାନଙ୍କର ବହୁ ବ୍ୟକ୍ତିଗତ ସୂଚନା ଲିକ୍ ହୋଇଥାଏ। ତେବେ ଚିନ୍ତା କରନ୍ତୁନି, ଆଜି ଆମେ ଆପଣଙ୍କୁ ଏମିତି କିଛି ବିକଳ୍ପ ଆପ୍ ବିଷୟରେ କହିବୁ ଯାହାକୁ ଆପଣ ବିଭିନ୍ନ ଇଣ୍ଟରନେଟ୍ ସେବା ପାଇଁ ବ୍ୟବହାର କରିପାରିବେ। ଚାଟ୍ ଏବଂ ଯୋଗାଯୋଗ। 2 ବିଲିୟନରୁ ଅଧିକ ଉପଭୋକ୍ତାଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ ଏବଂ ଅଡିଓ ଭିଡିଓ କଲ୍ ପାଇଁ ସବୁଠାରୁ ଲୋକପ୍ରିୟ ଆପ୍। ହେଲେ ଏହା ଗୋପନୀୟତା ନାମରେ ଆପଣଙ୍କ ଚାଟ୍ ଉପରେ ନଜର ରଖିଥାଏ। ହ୍ୱାଟ୍ସଆପ୍ ବଦଳରେ ଆପଣ ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ବିକଳ୍ପ ଆପ୍ ବ୍ୟବହାର କରିପାରିବେ। ଏହି ଦୁଇଟି ଆପ୍ ଗୋପନୀୟତା ଦୃଷ୍ଟିରୁ ବେଶ୍ ନିରାପଦ। ଏଥିରେ ଆପଣଙ୍କୁ କୌଣସି ପ୍ରକାରର ତଥ୍ୟ ପ୍ରଦାନ କରିବାକୁ ପଡ଼ିବ ନାହିଁ। Social network. WhatsApp ସିଧାସଳଖ ୟୁଜରଙ୍କ ଡାଟାକୁ ଫେସବୁକରେ ସେୟାର କରୁଛି। ଆଉ ଫେସବୁକ୍ ହେଉଛି ସର୍ବାଧିକ ବ୍ୟବହୃତ ହେଉଥିବା ସୋସିଆଲ ନେଟୱାର୍କିଂ ସାଇଟ୍। ତେଣୁ ଫେସବୁକ୍ ଏ ଡେଟା ସବୁକୁ ଷ୍ଟ୍ରିମ୍ ବି କରିପାରେ। ହେଲେ ଚିନ୍ତା କରନ୍ତୁନି, ଏହାର ବିକଳ୍ପ ସୋସିଆଲ ନେଟୱାର୍କିଂ ସାଇଟ୍ ମଧ୍ୟ ଉପଲବ୍ଧ, ଯାହା ଆପଣଙ୍କ ପ୍ରାଇଭେସି ଉପରେ ଧ୍ୟାନ ଦେବ। ଯଦି ଆପଣ ଟ୍ୱିଟର ପରି ଇଣ୍ଟରଫେସ୍ ପସନ୍ଦ କରନ୍ତି, ତେବେ ଆପଣ ମାଷ୍ଟୋଡନ୍ ବ୍ୟବହାର କରିପାରିବେ, ଯାହାକି ସମ୍ପୂର୍ଣ୍ଣ ଆଡ୍ ଫ୍ରି ରହିବ। ଏହା ଆପଣଙ୍କର କୌଣସି ବ୍ୟକ୍ତିଗତ ସୂଚନା ରଖେ ନାହିଁ। ଏହାକୁ ବ୍ୟବହାର କରିବା ବେଶ୍ ସହଜ। ଏହା ବ୍ୟତୀତ ଆପଣ ଡାଏସ୍ପୋରା କିମ୍ବା ସୋସିଆଲ ଆପ୍ ମଧ୍ୟ ବ୍ୟବହାର କରିପାରିବେ। ଇମେଲ୍। ଆପଣଙ୍କ ଇମେଲ୍ ଆପଣଙ୍କ ବ୍ୟକ୍ତିଗତ ସୂଚନାର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ହେଲେ ଆପଣ ଜାଣନ୍ତି, ପ୍ରାୟ ସମସ୍ତ ଇମେଲ୍ ସେବାଗୁଡ଼ିକରେ ଡେଟା ପ୍ରାଇଭେସି ରିସ୍କ ରହିଥାଏ। ତେବେ ଏହି ବିପଦକୁ ଏଡ଼ାଇବା ପାଇଁ ଏକମାତ୍ର ଉପାୟ ହେଉଛି ଏକ ସୁରକ୍ଷିତ ଇମେଲ୍ ସେବା ବ୍ୟବହାର କରିବା। ଏଭଳି କ୍ଷେତ୍ରରେ ପ୍ରୋଟନ୍ ମେଲ୍ ହେଉଛି ସର୍ବୋତ୍ତମ ବିକଳ୍ପ। ଏହା ଇମେଲ୍ ପାଇଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ପ୍ରଦାନ କରେ। ଭିଡିଓ। ଅଧିକାଂଶ ଲୋକ ଭିଡିଓ ଦେଖିବା ପାଇଁ ୟୁଟ୍ୟୁବର ବ୍ୟବହାର କରନ୍ତି। ହେଲେ ବହୁତ କମ୍ ଲୋକ ଜାଣନ୍ତି ଯେ ଗୁଗଲ ଓ ଫେସବୁକ୍ ଭଳି ୟୁଟ୍ୟୁବ ମଧ୍ୟ ଆପଣଙ୍କର ଏକ ପ୍ରୋଫାଇଲ ତିଆରି କରିଥାଏ ଏବଂ ଆପଣ ଭିଡିଓ ଦେଖିବା ସମୟରେ ଆପଣଙ୍କୁ ଆପଣଙ୍କ ସର୍ଚ୍ଚ ହିଷ୍ଟ୍ରି ଅନୁଯାୟୀ ବିଜ୍ଞାପନ ଦେଖାଏ। ତେଣୁ ଆପଣ ଏହା ବଦଳରେ ଭିମିଓ, ମେଟା କ୍ୟାଫେ କିମ୍ବା ଡିଟ୍ୟୁବ୍ ବ୍ୟବହାର କରିପାରିବେ। ଅବଶ୍ୟ ଏହି ପ୍ଲାଟଫର୍ମଗୁଡ଼ିକରେ ୟୁଟ୍ୟୁବ୍ ପରି ଏତେ ବଡ଼ ଲାଇବ୍ରେରୀ ନଥାଏ, କିନ୍ତୁ ଏହା ଉପଭୋକ୍ତାଙ୍କ ପ୍ରାଇଭେସି ପ୍ରତି ଧ୍ୟାନ ଦେଇଥାଏ। Bureau report, Nandighosh digital.